ଗୋଟିଏ ପଟେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ପୁରୀରେ ମହାପ୍ରଭୁଙ୍କର ଅଳଙ୍କାର ମରାମତି କାମ ଆରମ୍ଭ ହୋଇଛି। ବାହାର ଭଣ୍ଡାରରେ ଥିବା ଅଳଙ୍କାର ମରାମତି କରାଯାଉଛି। ଏଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 800 ଗ୍ରାମ ସୁନା ଯୋଗାଇ ଦିଆଯାଇଛି। ମହାପ୍ରଭୁଙ୍କର ଶ୍ରୀପୟର, ପଦ୍ମ, ମାଳି ଆଦି ଅଳଙ୍କାର କାମ କରାଯାଉଛି। ଭୁବନେଶ୍ୱରରୁ 4 ଜଣ ବଣିଆଙ୍କୁ ମରାମତି କାମରେ ନିୟୋଜିତ କରାଯାଇଛି। ଏଇଥିପାଇଁ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଠି ସିସିଟିଭି ନଜରରେ ଚାଲିଛି ମରାମତି କାମ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଆମ ସହିତ। ଅକ୍ଷୟ, ଗୋଟେ ପଟେ ରତ୍ନଭଣ୍ଡାର ଚାବି ବିବାଦ ଥମିବାର ନାଁ ନେଉନାହିଁ, ଅପରପକ୍ଷରେ ଠାକୁରଙ୍କର ଅଳଙ୍କାର ମରାମତି କାମ ୟାରି ଭିତରେ ଆରମ୍ଭ ହୋଇଛି। 4 ଜଣଙ୍କୁ ନିୟୋଜନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବି ଯେତିକି ଆମେ ଜାଣିଛୁ କଡ଼ାକଡ଼ି। କେମିତିଆ କଣ ଏବେ ଦେଖୁଛନ୍ତି ଆପଣ ବ୍ୟବସ୍ଥା ଏବଂ କଣ ସବୁ ଚାଲିଛି?
ଦେଖନ୍ତୁ ଜାଗୃତି, ମହାପ୍ରଭୁଙ୍କର ଯେଉଁ ସୁନାବେଶ ହୁଏ, ସୁନାବେଶରେ ମହାପ୍ରଭୁଙ୍କ ଯେଉଁ ଶ୍ରୀପୟର ଏବଂ ଅନ୍ୟାନ୍ୟ ସୁନାର ଅଳଙ୍କାର ଲାଗି ହୋଇଥାଏ, ସେଇ ଶ୍ରୀପୟର ଏବଂ ମାଳି ଏସବୁ ଗୁଡ଼ାକରେ ଟିକେ ଟିକେ ଫାଟ ହୋଇଯାଇଥିଲା, ଯାହାଫଳରେ ତାର ମରାମତିର ଆବଶ୍ୟକ ଥିଲା। ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଣିଆଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଭୁବନେଶ୍ୱରରୁ 4 ଜଣ ବଣିଆ ଆସି ତାର ଆକଳନ କରିଥିଲେ ଏବଂ ସେଇ ଶ୍ରୀମନ୍ଦିର ଭିତରେ ଥିବା ନାଭିକଟା ମଣ୍ଡପରେ ଏହି ମରାମତି କାମ ଆରମ୍ଭ ହୋଇଛି। 4 ଜଣ ବଣିଆ ମରାମତି କରୁଛନ୍ତି ଏବଂ ସେ ମରାମତି ସମୟରେ 6ଟି ସିସିଟିଭି ମଧ୍ୟ ଲାଗିଛି ସେ ମରାମତିକୁ ଅନୁଧ୍ୟାନ କରିବା ପାଇଁ। ଏବଂ ଦେଉଳକଣ, ତଡ଼ୁକଣ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ହିଁ ମରାମତି କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବରେ କହିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପ୍ରାୟ 15 କିଲୋ ସୁନାକୁ SBI locker ରଖାଯାଇଥିଲା, ସେଥିରୁ 800 ଗ୍ରାମ ସୁନାକୁ ରଖିଥିଲା ଶ୍ରୀମନ୍ଦିର ପ୍ରଶାସନ ମରାମତି ପାଇଁ। ସେଇ 800 ଗ୍ରାମ ସୁନାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀପୟର ଏବଂ ମାଳିର ମରାମତି କରାଯାଉଛି। ଏବଂ ଏହାପରେ ମହାପ୍ରଭୁଙ୍କର ଯେଉଁ ପଦ୍ମ ପାଖୁଡ଼ା ରହିଛି, ପଦ୍ମର ଯେଉଁ ଅଳଙ୍କାର ରହିଛି, ସେ ପଦ୍ମ ପାଖୁଡ଼ା ଫାଟିଯାଇଥିଲା, ତେଣୁ ସେଥିପାଇଁ ମଧ୍ୟ ପ୍ରାୟ 1.5 କେଜିର ସୁନା ଅଳଙ୍କାର ଆବଶ୍ୟକତା, 1.5 କେଜିର ସୁନା ଆବଶ୍ୟକ, ସେଥିପାଇଁ ମଧ୍ୟ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମରାମତି କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇକି ଶ୍ରୀମନ୍ଦିର ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, ପ୍ରତିଦିନ ମଧ୍ୟ ଶ୍ରୀମନ୍ଦିର ହୁଣ୍ଡିରେ ପ୍ରାୟ ସୁନାର ପରିମାଣ ବଢ଼ୁଛି। ଯଦି 3 ଦିନ ଆକଳନ କଥା କହିବା, ଶ୍ରୀମନ୍ଦିର ଯେତିକି ସୁନା, ଯେତିକି ଟଙ୍କା ପଡ଼ିଛି, ପ୍ରାୟ 10 ଲକ୍ଷ ଟଙ୍କା ପଡ଼ିଥିଲା। ଗତକାଲି ମଧ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେଇଥିଲା। ଏବଂ ସୁନା କଥା କହିବା, ପ୍ରାୟ ପରଦିନ 11 ଗ୍ରାମ ସୁନା ହେଇଥିଲା, କାଲି ମଧ୍ୟ 11 ଗ୍ରାମ ସୁନା ହେଇଛି। ତେଣୁ ଭକ୍ତଙ୍କ ଦାନ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସେଇ ସୁନାକୁ ଏକାଠି କରି ସେମାନେ ମଧ୍ୟ ସେ ମରାମତିରେ ବ୍ୟବହାର କରିବେ ବୋଲି ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଜାଗୃତି।
ନିହାତି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଉଥିଲେ ଯେ ବର୍ତ୍ତମାନ ଠାକୁରଙ୍କ ଅଳଙ୍କାର ମରାମତି ଚାଲିଛି ଏବଂ ହୁଣ୍ଡିରେ ମଧ୍ୟ ଯାହା ଭକ୍ତ ରହିଛନ୍ତି ସେମାନଙ୍କର ଯୋଉ ଦାନ ଦକ୍ଷିଣା ରହୁଛି ତାର ମଧ୍ୟ ମାତ୍ରା ବଢି ଚାଲିଛି। ଗତ 2-3 ଦିନର କଥା ମଧ୍ୟ ସେ କହୁଥିଲେ। ତେବେ ଆଶା କରାଯାଉଛି ଯେ ଠାକୁରଙ୍କର ଯାହା କାମ ବାକି ଅଛି କିଛି ଦିନ ପୂର୍ବରୁ ବିଧି ବ୍ୟବସ୍ଥା ଆରମ୍ଭ ହେବା ପୂର୍ବରୁ ସବୁକିଛି ଶେଷ ହେବ, ସେୟା ହିଁ ଆଶା କରାଯାଉଛି।